ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଭଗବାନଙ୍କ ଦୟାରୁ ଭଲ ଅଛୁ। ଆଉ ଯେଉଁମାନେ ସବୁ ମୋତେ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଯେ କ୍ୟାଲିଫୋର୍ନିଆରେ ଏତେ ବଡ଼ ନିଆଁ ଲାଗିଛି, ଆପଣମାନେ ସବୁ କେମିତି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୋତେ ଏମିତି ସବୁ ମେସେଜ୍ ଦେଖିଲେ ଲାଗେ ଯେ ହଁ, ମାନେ ମୋତେ ବି ଆପଣମାନେ ନିଜର ଗୋଟେ ପରିବାରର ସଦସ୍ୟ ଭଳିଆ ଭାବୁଛନ୍ତି, ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ମାନେ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ଆମେ ବେ ଏରିଆରେ ରହୁଛୁ, ଆପଣମାନେ ଜାଣିଛନ୍ତି, ଫ୍ରିମଣ୍ଟରେ ରହୁଛୁ ଆମେ। ତ ଆମ ଘରଠୁ ଏଲ୍ଏ, ଲସ୍ ଆଞ୍ଜେଲସ୍ ହେଉଛି ପାଖାପାଖି 4.5-5 ଘଣ୍ଟାର ଡ୍ରାଇଭ୍। ତେଣୁ ଆମମାନଙ୍କ ପାଇଁ ଏତେ ଇମ୍ପାକ୍ଟେଡ଼ ନୁହଁ। କିନ୍ତୁ କହିବାକୁ ଗଲେ ମାନେ ଲସ୍ ଆଞ୍ଜେଲସ୍ ହେଉଛି ଆମେରିକାର ଗୋଟେ ବିଗେଷ୍ଟ ସିଟି, ମାନେ ସେକେଣ୍ଡ ବିଗେଷ୍ଟ ସିଟି ସେଇଟା। ହଲିଉଡ଼ ସେଇଠି ଅଛି, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆମେମାନେ ତ ମାନେ ସମସ୍ତେ ଏମିତି ମାନେ ଏତେ ମାନେ ଦୁଃଖିତ, କ'ଣ ପାଇଁ ନା ପିଲାମାନେ ମଧ୍ୟ ସ୍କୁଲରେ ଯାଇକି ଶୁଣିକି ଆସୁଛନ୍ତି, ସବୁ ପଚାରୁଛନ୍ତି। ସେମାନେ ନ୍ୟୁଜ୍ରେ ଦେଖିଲେ ମଧ୍ୟ ସେମାନେ ମାନେ ଦେଖିକି ଏତେ ଭୟାବହ ନିଆଁ ଲାଗିଛି, ଏତେ ବଡ଼ ମାନେ ନିଆଁଟା କହିବାକୁ ଗଲେ ମାନେ ଆମେରିକାନ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗୋଟେ ଭୟାବହ ଅଗ୍ନିକାଣ୍ଡ, ମାନେ ଯେଉଁଟାକି ଏତେ ଡେଭଲପ୍ଡ କଣ୍ଟ୍ରି ହେଇକି ମଧ୍ୟ ମାନେ ତାକୁ ହ୍ୟାଣ୍ଡେଲ୍ କରିପାରୁନି, ଟ୍ୟାକେଲ୍ ହେଇପାରୁନି ସେ ନିଆଁଟା ଏପର୍ଯ୍ୟନ୍ତ ମଧ୍ୟ। ଭାବନ୍ତୁ, 6-7 ଦିନ ହେଇଗଲାଣି, ତଥାପି ନିଆଁ ଏପର୍ଯ୍ୟନ୍ତ ଓନ୍ଲି 80%, 80ରୁ 82% କଣ୍ଟେନ୍ ହେଇଛି। ମାନେ ସେତିକିକୁ ସେମାନେ କଣ୍ଟେନ୍ କରି ରଖିଛନ୍ତି, ଆଗକୁ ସ୍ପ୍ରେଡ଼୍ ହେବାକୁ ଦେଉନାହାନ୍ତି। ବାକି 20% ତଥାପି ଏବେ ଏମିତି ଆଗକୁ ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେମାନେ ମାନେ ଭଗବାନ ହିଁ କିଛି କରିପାରିବେ ମୋତେ ଲାଗୁଛି। ମାନେ କ'ଣ କହିଲେ, ଏଇ ଯେଉଁ ଆମେମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଫାୟାର ଫାଇଟର ମାନେ ଚେଷ୍ଟା କଲେ ମଧ୍ୟ, ଯଦି ବର୍ଷା କି ସ୍ନୋଫଲ୍, ସ୍ନୋଫଲ୍ ତ କହିହେବନି, ବର୍ଷା ଯଦି ଟିକେ ହୁଅନ୍ତା ତାହେଲେ ଏଟାକୁ ଟିକେ ମାନେ ଠିକ୍ ହେଇଯାଆନ୍ତା, ମାନେ ସିଚୁଏସନ୍ଟା ଠିକ୍ ହେଇଯାଆନ୍ତା। କାରଣ ବହୁତ ଖରାପ ସିଚୁଏସନ୍। ମାନେ ଆପଣମାନେ ତ ଦେଖିଥିବେ ନ୍ୟୁଜ୍ରେ, ମାନେ ଏକର ଏକର ପୁରା ଜଳିଯାଇଛି, 60 ସ୍କୋୟାର ମିଟର ମାନେ ଜଳିଯାଇଛି ପୁରା ଘର ଦ୍ୱାର, ଆଉ କିଛି ସେଠି ନାହିଁ ଆଉ ସବୁ। ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ ହଲିଉଡ଼ ଜଳିଛି, ସେମାନେ ତ ବହୁତ ଧନୀ ଲୋକ, କିନ୍ତୁ କହିବାକୁ ଗଲେ ହଁ, ସେମାନଙ୍କ ପାଇଁ କିଛି ଏତେ ମେ ବି ଏଇଟା 10 ନମ୍ବର ଘର କି 20 ନମ୍ବର ଘର ହେଇଥିବ, କିନ୍ତୁ ସେଠି ତ ମାନେ ଲୋକାଲ ଲୋକ ଯେଉଁମାନେ ନର୍ମାଲ ଲୋକ, ସେମାନେ ମଧ୍ୟ ରହୁଛନ୍ତି ନା, ସେମାନଙ୍କର ବି କେତେ ମାନେ ଧନ ଜୀବନ ହାନି ହେଇଛି। ଏମିତି କହିବାକୁ ଗଲେ 24 ଲୋକ ମରିଯାଇଛନ୍ତି, ଆହୁରି 12-14 ଜଣ ମାନେ ତାଙ୍କୁ ଲୋକେଟ୍ କରାହେଇପାରୁନି, ମାନେ ମିସିଂ ଅଛନ୍ତି ସେମାନେ। ତ ମାନେ ବହୁତ ଗୋଟେ ବଡ଼ ମାନେ ଦୁଃଖଦ ସମୟ ଏଇଟା। ଆଉ ମାନେ କହିବାକୁ ଗଲେ କେମିତି ଏତେ ଜୋରରେ ଲାଗିଗଲା, ତା'ର କାରଣ ମଧ୍ୟ ଯେଉଁ ଆନାଲିସିସ୍ ସବୁ ଚାଲିଛି, ସେଥିରେ ମେନଲି କ'ଣ କହିଲେ, ମାନେ ଆନାଲିସିସ୍ ଯାହା କରୁଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ। ମାନେ କହିବାକୁ ଗଲେ ଏଲ୍ଏ ହେଉଛି ଗୋଟେ ଡ୍ରାଏ ରିଜନ୍, ମାନେ ସେଠି ବର୍ଷା ହୁଏନି, ବର୍ଷ ବର୍ଷ ଯଦି ବର୍ଷା ହେଉନଥିଲା। ଆଉ ସେଥିପାଇଁ ସେ ମାନେ 10-12 ବର୍ଷ ଧରିକି ସେଠି ବେଶୀ ବର୍ଷା ହେଉନଥିଲା, ବହୁତ ଡ୍ରାଏ। ଆଉ ଫଲ୍ ବେଳେ ଆପଣମାନେ ଦେଖିଥିବେ, ଫଲ୍ ବେଳେ ମୁଁ ମଧ୍ୟ ମୋର ଗଛପତ୍ର ଦେଖେଇଛି, ଯେଉଁଟାକି ମାନେ ହଳଦିଆ ରଙ୍ଗର ପତ୍ର ହେଇଯାଏ, ଯେଉଁ ଅରେଞ୍ଜ କଲର୍, ନାଲି କଲର୍ ଯେଉଁ ପତ୍ର ସବୁ ଏମିତି ସୁନ୍ଦର ହେଇକି ହୁଏ। ତାପରେ ସେଗୁଡ଼ା ସବୁ ପତ୍ର ଝଡ଼ା ଦିଅନ୍ତି ଆଉ ସେ ଶୁଖିଲା ପତ୍ର ପୁରା ଜମା ହେଇକି ଥାଏ। କିନ୍ତୁ ଗତ ବର୍ଷ କ'ଣ ହେଇଛି ନା ଏଲ୍ଏରେ ବହୁତ ବର୍ଷା ହେଇଛି। ଯେମିତି ଆମର ମାନେ ଇଣ୍ଡିଆରେ କହୁଛନ୍ତି ଥର୍ ମରୁଭୂମିରେ ମଧ୍ୟ ମାନେ ସୁନ୍ଦର ଗ୍ରିନେରୀ ହେଇକି ମାନେ ବଢ଼ିଆ ଗଛ ହେଇଛି ବୋଲିକି, ସେଇଟା ହେଉଛି ଆକ୍ଚୁଆଲି କ୍ଲାଇମେଟ୍ ଚେଞ୍ଜ। ଯେଉଁ ଜାଗାରେ ମରୁଭୂମି ରହିବା କଥା ସେ ଜାଗାରେ ମରୁଭୂମି ନାହିଁ, ଯେଉଁ ଜାଗାରେ ମାନେ ବର୍ଷା ହେବା କଥା, ମାନେ ସୁନ୍ଦର ଇଏ ରହିବା କଥା ଜଙ୍ଗଲ, ସେଟା ରହୁନି। ତ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜଟା, ସେଇଟା ମାନେ ବହୁତ ଆଫେକ୍ଟ ପକାଉଛି ଆମ ଜୀବନ, ଆମର ଲାଇଫଷ୍ଟାଇଲ୍ ଉପରେ ମଧ୍ୟ। ସତ କହିବାକୁ ଗଲେ ଏଇଟା ଦେଖନ୍ତୁ, ସେ ଏରିଆରେ ବହୁତ ବର୍ଷା ହେଇଛି। ଆଉ ଏ ବର୍ଷ କ'ଣ ହେଲା ନା ଲାଷ୍ଟ ମାନେ ମୁଁ କହୁଛି 22 ମସିହାରେ ବହୁତ ବର୍ଷା ହେଇଥିଲା। ତ ତା ଦ୍ୱାରା କ'ଣ ହୁଏ, ବର୍ଷା ହେଲେ ଏମିତି ଅନାବନା ଗଛପତ୍ର ସବୁ ବଢ଼ିଯାଏ। କିନ୍ତୁ ଗତ ବର୍ଷ କ'ଣ ହେଇଛି ନା ବିଲକୁଲ ଅକ୍ଟୋବର ମାସରୁ ବର୍ଷା ହିଁ ହେଇନି ସେଠି। ମାନେ ଅକ୍ଟୋବରଟା ଏଠି ବର୍ଷା ଟାଇମ୍ ଆକ୍ଚୁଆଲି, ଯେଉଁ ଶୀତ ଫଲ୍ ସିଜନ୍, ୱିଣ୍ଟର ସିଜନ୍ରେ ବର୍ଷା ହୁଏ। ତ ବିଲକୁଲ ବର୍ଷା ହେଇନି, ତ ସେ ସବୁ ଶୁଖିକି ଏମିତି ପୁରା ହେଇକି ଥିଲା। ଆଉ ଯେତେବେଳେ ଟିକେ ଆଉ କହୁଛନ୍ତି ଯେ ଯେତେବେଳେ ନିଆଁ ଲାଗିଛି, ଆଉ ଏଠି ୱିଣ୍ଡ ମଧ୍ୟ ସେଠି ବହୁତ ହୁଏ, ମାନେ କ'ଣ କହିଲେ, ମାନେ 80-90 ମାଇଲ ଜୋରରେ ୱିଣ୍ଡ ହୁଏ। ତ ସେଇ ୱିଣ୍ଡଟା ଯେଉଁ ସାଣ୍ଟା ଆନା ୱିଣ୍ଡ ଏତେ ଜୋରେ ହେଇଛି ଯେ ଆପଣ ଭାବନ୍ତୁ, ଏତେ ଜୋରେ ଯଦି ପବନ ବହିବ ଆପଣ ଠିଆ ହେଇପାରିବେନି। ମାନେ ମୋର ସାଙ୍ଗମାନେ ସେଠି ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇଛି। ଲସ୍ ଆଞ୍ଜେଲସରେ ସାଙ୍ଗ ଅଛନ୍ତି ବହୁତ। ତ ସେମାନଙ୍କ ସାଙ୍ଗେ କଥା ହେଲେ ମାନେ ସେମାନେ ସବୁବେଳେ ଏମିତି କୁହନ୍ତି, ଆମେମାନେ ମଧ୍ୟ ବୁଲିବାକୁ ବହୁତ ଥର ଯାଇଛୁ। ଆପଣମାନେ ଦେଖିଥିବେ ମୋର ଡିଜନି, ୟୁନିଭର୍ସାଲ ସବୁ ସେଇଠି ହିଁ ଅଛି। ଆମେ ସବୁବେଳେ ବୁଲାବୁଲି କରିବା ପାଇଁ ଏଠି ସମସ୍ତେ ଏଠିକି ଯାଆନ୍ତି। ତ ଚାଲିପାରିବେନି, ଏତେ ପବନ ହେଉଥିବ। ତ ସେତେ ପବନରେ ନିଆଁଟାକୁ ଭାବନ୍ତୁ। ଆଉ ଏଠି ଘର ସବୁ କାଠରେ ତିଆରି, ତ ଯେତେବେଳେ ନିଆଁ ଲାଗିଥିବ ସେ ମାନେ ସମ୍ଭାଳି ହେଉନି ଆଉ କ'ଣ। ତ ସେ ଯେଉଁ ନିଆଁ ଯେଉଁ ଲାଗିଛି, ଫାଷ୍ଟ କହୁଛନ୍ତି ଯେ ଇଣ୍ଟରପ୍ରିଟେସନ୍ ହେଉଛି ନ୍ୟୁ ଇୟର୍ ବେଳେ କ'ଣ ଫାୟାର ୱାର୍କ ସେମାନେ ସବୁ କରୁଥିଲେ, ଯେଉଁ ବାଣ ଫୁଟଉଥିଲେ, ସେଥିରୁ କିଛି ନିଆଁ ଲାଗିଥିଲା, ଯେଉଁଟାକି ସେମାନେ ଲିଭେଇ ଦେଇଥିଲେ, କିନ୍ତୁ ଧୀରେ ଧୀରେ ଦବିକି ଥିଲା, ପୁଣି ଥରେ ବାହାରିଲା। କିଏ କହୁଛନ୍ତି ଯେ ଆର୍ସନ୍, ମାନେ କିଏ ନିଆଁ ଲଗେଇଛି ଜାଣି ଜାଣିକି।
ମାନେ ବହୁତ ପ୍ରକାର ଇଏ ହେଉଛି ଏଠି। ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ କହୁଛନ୍ତି କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଯେ ହଁ, ନିଆଁ ବୋଧେ କିଏ ଲଗେଇଛି ଜାଣି ଜାଣିକି, ସେ ସିଗାରେଟ୍ ପକେଇକି ହଉ, ମାନେ କି ଆକ୍ସିଡେଣ୍ଟାଲି କିଏ ଲଗେଇ ଦେଇଛି କି ଜାଣି ଜାଣିକି କିଏ ଲଗେଇଛି, ସେଇଟା ଏପର୍ଯ୍ୟନ୍ତ ସେମାନେ ପ୍ରୁଭ୍ କରିପାରିନାହାନ୍ତି। ନିଆଁ ହେଉଛି ନିଆଁ, ସିଏ ଧନୀ ଦରିଦ୍ର ଦେଖେନି। ମାନେ ଆପଣମାନେ ଜାଣିଥିବେ, ଯେତେ ହଲିଉଡ଼ର ବଡ଼ ବଡ଼ ଷ୍ଟାର ସମସ୍ତଙ୍କ ଘର ବି ଯାଇଛି। ମାନେ ପ୍ୟାରିସ୍ ହିଲଟନ୍, ମେଲ୍ ଗିବସନ୍, ମାନେ ବିରାଟ ବିରାଟ ମ୍ୟାନସନ୍ ସବୁ ଯାଇଛି। ତା ସହିତ ଗରିବ ଲୋକଙ୍କର ବି, ମାନେ ତାଙ୍କର ଘର ବି, ଯେଉଁମାନେ ସବୁ ନର୍ମାଲ ଲୋକ, ଚାକିରିଆ ବାକିରିଆ ଲୋକ, ସେମାନଙ୍କର ବି ଘର ସବୁ ଯାଇଛି। କିନ୍ତୁ ଆଉ ଗୋଟେ ଜିନିଷ ଏଇଠି ହେଇଛି, କ'ଣ କହିଲେ, ମାନେ ନିଆଁ କିଏ ଲଗେଇଛି କି ନାହିଁ ଜଣା ନାହିଁ, କିନ୍ତୁ ଲୋକ ଆସିକି ଲୁଟିକି ନେଇଯାଇଛନ୍ତି। କାରଣ ନିଆଁ କିଏ ଲଗେଇଛି କି ନାହିଁ, ଯେଉଁ ଆର୍ସନ୍ ଏଠି କହୁଛନ୍ତି, ତାର ବି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି। ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି କି ସତରେ କିଏ ଲଗେଇଛି କି ନାହିଁ, କାରଣ ସେଟାକୁ ରୁଲ୍ ଆଉଟ୍ କରିପାରୁନାହାନ୍ତି। ଲୋକାଲ୍ ମାନେ ତ କନଭିନ୍ସ ଯେ କିଏ ଆସିକି ଏଠି ଲୁଟର୍ସ ମାନେ ଆସିକି ଏଇଟା ଲଗେଇକି ହିଁ ଘର ଦ୍ୱାର ଲୁଟିବା ପାଇଁ ଏମିତି କରିଛନ୍ତି। କାରଣ ଯେତେବେଳେ ନିଆଁ ଲାଗିଗଲା, ସେମାନେ ଆସିକିନା ଘର ଦ୍ୱାର ବହୁତ ଲୁଟିକି ନେଇଛନ୍ତି। ଯେତେବେଳେ ଲୋକ ସବୁ ବାହାରିକି ପଳେଇଲେ ନିଜ ଘରୁ, ଯାହା ଜିନିଷ ଅଳ୍ପ ଟିକେ ନେଇକିନା ପଳେଇଲେ, ଘଣ୍ଟାଟେ ଭିତରେ ଇଭାକୁଏଟ୍ କରିବା ପାଇଁ କହିଛନ୍ତି, ଲୋକ ସବୁ ଆସିକି ଘରୁ ଲୁଟିକି ମଧ୍ୟ ଜିନିଷ ନେଇଛନ୍ତି। ଭାବନ୍ତୁ, ମାନେ ମୋତେ ଆମର ସେଠି ଯେଉଁ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ କଥା ମନେ ଅଛି, ସେ ସମୟରେ ମଧ୍ୟ ଲୋକମାନେ ଏମିତି କରିଥିଲେ। ଯେଉଁ କୁକୁଡ଼ା ଫାର୍ମରେ ନିଆଁ ମାନେ ଉଡ଼ିଗଲା, ତା ଛାତ ଉଡ଼ିଗଲା, ଲୋକ ସବୁ କୁକୁଡ଼ା ନେଇକି ଧରିକି ପଳେଇଲେଣି, କରିକି ଖାଇଲେଣି। ଆମ ହଷ୍ଟେଲ ବାହାରେ ମଧ୍ୟ ସବୁ ନିଆଁ, ମାନେ ନିଆଁ ଜଳେଇକି ଛୋଟ ଛୋଟ ସେଇଠି କୁକୁଡ଼ା ପୋଡ଼ିକିନା ଖାଉଥିଲେ। ସେଇଟା ବି ମୋର ମନେ ଅଛି। ମାନେ କାହାର ମାନେ ଦୁଃଖ ସମୟରେ ତମେ ତା ଦେହରେ ହାତ ସେକିଦେବ। କିନ୍ତୁ ଲୋକାଲ୍ ବହୁତ ଲୋକ ଭାବୁଛନ୍ତି ଯେ ଏଇଟା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହେଇନି କିଛି, ମାନେ କିଏ ଗୋଟେ ଅନନ୍ୟାଚୁରାଲି କିଏ ଗୋଟେ ଲଗେଇଛି, ଯେଉଁଟାକି ଏତେ ଶୁଖିଲା ଜାଗା ଉପରେ ମାନେ ବହୁତ ଜଲ୍ଦି ସ୍ପ୍ରେଡ଼୍ କରିଯାଇଛି, ବହୁତ ଜଲ୍ଦି ମାଡ଼ି ଯାଇଛି। ଆଉ ସେଥିପାଇଁ ଗୋଟେ ମାନେ ଚିନ୍ତାର ବିଷୟ ଯେ ଏପର୍ଯ୍ୟନ୍ତ ସେଇଟାକୁ ମାନେ ସେମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଟ୍ୟାକେଲ୍ କରିପାରୁନାହାନ୍ତି। ସେ ନିଆଁଟା ସେମିତି ବଢ଼ି ଚାଲିଛି ସେଇଟା ତ ଚାରିଆଡ଼େ ପାହାଡ଼ ପାହାଡ଼ ସବୁଆଡ଼େ ବଢ଼ି ଚାଲିଲାଣି। ହେଲିକପ୍ଟର ସବୁ ଆସିକିନା ପକାଉଛନ୍ତି, ପାଣି ପକାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ତଥାପି ସେମାନେ ପୁରାପୁରି ଭାବରେ ତାକୁ ଲିଭେଇ ପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, କ୍ୟାଲିଫୋର୍ନିଆଟା ତାର ରୁଲ୍ ରେଗୁଲେସନ୍ ସବୁ ଅଲଗା ଷ୍ଟେଟ୍ ଅଛି। ଇଣ୍ଡିଆରେ ଆମର ଯେତେ ଷ୍ଟେଟ୍ ଅଛି, ସମସ୍ତଙ୍କ ରୁଲ୍ ରେଗୁଲେସନ୍ ଟିକେ ଟିକେ ଅଲଗା। କିନ୍ତୁ ଏଠି ସେମିତି କ୍ୟାଲିଫୋର୍ନିଆର ରୁଲ୍ ରେଗୁଲେସନ୍ ଅନ୍ୟ ଷ୍ଟେଟ୍ ଅପେକ୍ଷା ଅଧିକା ଆଉ ଅଧିକା କଡ଼ା ମଧ୍ୟ। ରୁଲ୍ ରେଗୁଲେସନ୍ ୟାଙ୍କର ବହୁତ କଡ଼ା। ମାନେ ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆମେ ଯଦି ଇଣ୍ଡିଆରେ ଯେମିତି ଡ୍ରାଇଭର ଲାଇସେନ୍ସ ଆପଣଙ୍କର ଅଛି, ଆପଣ ଏଠିକି ଆସୁଛନ୍ତି, ତାହେଲେ ୟୁଏସ୍ର ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଆପଣ ଡ୍ରାଇଭ୍ କରିପାରିବେ। ଖାଲି ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କାରଣ କ'ଣ ରୁଲ୍ ରେଗୁଲେସନ୍ ଆପଣ ଜାଣିବାକୁ ପଡ଼ିବ, ଆମେରିକାର ରୁଲ୍ ରେଗୁଲେସନ୍ କ'ଣ, ରୋଡ଼ ରୁଲ୍ସ ସେଇଟା ଜାଣିବାକୁ ପଡ଼ିବ। ତ ଆପଣ ଯଦି ରିଟିନ୍ ଟେଷ୍ଟ ପାସ୍ କରିବେ, ତାହେଲେ ଆପଣ ଗାଡ଼ି ଚଲେଇ ପାରିବେ। କିନ୍ତୁ କ୍ୟାଲିଫୋର୍ନିଆରେ ଆପଣଙ୍କୁ ରିଟିନ୍ ଟେଷ୍ଟ ବି ଦେବାକୁ ପଡ଼ିବ, ରୋଡ଼ ଟେଷ୍ଟ ବି ଦେବାକୁ ପଡ଼ିବ। ଦୁଇଟାଯାକ କ୍ଲିୟର କଲେ ଯାଇକି ଆପଣ ଗାଡ଼ି ଚଲେଇ ପାରିବେ। ତ ଏଠି ଟିକେ ରୁଲ୍ ରେଗୁଲେସନ୍ ଟିକେ ଅଧିକା କଡ଼ା। ତ ମାନେ ଯେଉଁ ଲୋକାଲ୍ ଲୋକ ଯେଉଁମାନେ, ସେମାନେ ବହୁତ ବିକ୍ଷୋଭ, ମାନେ ସେମାନେ ବହୁତ ମାନେ ଇଏ ହେଉଛନ୍ତି, ଅସନ୍ତୁଷ୍ଟ ଏଇଥିପାଇଁ ଯେ ଏଠି କ'ଣ ହେଲା, ଯେତେବେଳେ ନିଆଁଟା ଲାଗିଛି, ଆପଣ ଭାବୁନାହାନ୍ତି ଏତେ ଜୋରେ ଯେତେବେଳେ ନିଆଁଟା ଲାଗିଛି ଏଠି କ୍ୟାଲିଫୋର୍ନିଆରେ, ଏଲ୍ଏରେ ମଧ୍ୟ, ମାନେ ସବୁଆଡ଼େ ମିଶିକି ଖେଳେଇକି ଥିବେ ନା ସବୁ ଲୋକ ଆସିକି, ଯେତେବେଳେ ବି ଫାୟାର ଫାଇଟର ଆସିକିନା ମାନେ କାମ କରୁଛନ୍ତି, ତଥାପି ସେମାନେ ଯେତେବେଳେ ମାନେ ଇନଫ୍ ହେଉନି ସେ ପାୱାରଟା, ସେତେବେଳେ ଅନ୍ୟ ଷ୍ଟେଟ୍ରୁ ବି, ପାଖାପାଖି ଷ୍ଟେଟ୍ରୁ ବି ଫାୟାର ଫାଇଟର ଆସିଛନ୍ତି। ତ ଅରିଗନରୁ ଯେଉଁ ଫାୟାର ଫାଇଟର, ଏଇଟା ବେଶୀ ହାଇଲାଇଟେଡ଼ ହେଇଥିଲା, ଅରିଗନରୁ ଯେଉଁ ଫାୟାର ଫାଇଟର ଗାଡ଼ି ଆସିଥିଲା, 70ଟା ଗାଡ଼ି, ସେମାନେ ସମସ୍ତଙ୍କୁ ମାନେ କ'ଣ କହିଲେ ବନ୍ଦ କରିକି ରଖିଥିଲେ। କ'ଣ ପାଇଁ ନା ମାନେ ପୁରେଇଲେନି କାମ କରିବା ପାଇଁ। ମାନେ ଫାୟାର ଫାଇଟରମାନଙ୍କୁ ମାନେ ଆଲାଉ କରାହେଲାନି କ୍ୟାଲିଫୋର୍ନିଆ ଭିତରକୁ ଆସିବା ପାଇଁ, ଆଉ ସେମାନଙ୍କୁ ଏଲ୍ଏରେ ଯେଉଁ ନିଆଁ ଲାଗିଛି ତାକୁ ଲିଭେଇବା ପାଇଁ ଦିଆହେଲାନି। ତ ମାନେ ବହୁତ 12 ଘଣ୍ଟା ନା 14 ଘଣ୍ଟା ସେମାନଙ୍କୁ ଡିଟେନ୍ କରି ରଖାହେଇଥିଲା ବର୍ଡ଼ରରେ। ତ ମାନେ ସମସ୍ତେ ବହୁତ ବିକ୍ଷୋଭ କଲେ, କ'ଣ ପାଇଁ ନା କାହିଁକି ଏମିତି କରାହେଲା। ତ ତାପରେ ଅଥରିଟି ମାନେ କହୁଛନ୍ତି ନାଇଁ ନାଇଁ, ମାନେ ସେତେବେଳେ ଜଣାପଡ଼ିଲା ଯେ କାହିଁକି ଏମିତି କରୁଛନ୍ତି। ମାନେ ସ୍ମାର୍ଟ ଦେଶ ଆମେରିକା, ରୁଲ୍ ରେଗୁଲେସନ୍ ଆମର ମାନେ ଭଲ ପାଇଁ ହେଇଛି, ଆମ ସୁବିଧା ପାଇଁ କରିବା କଥା। କିନ୍ତୁ ଯେତେବେଳେ ଆପଣଙ୍କ ରୁଲ୍ ରେଗୁଲେସନ୍ ଏମିତି କରିବେ ଯେ ନିଜର ହିଁ କ୍ଷତି ହେବ, ଯେତେବେଳେ ତୁମ ପାଖେ ସାଧନ ନାହିଁ ଆଉ ଗୋଟେ ଜିନିଷଟା ମାନେ ଇରାଡ଼ିକେଟ୍ କରିବା ପାଇଁ ଆମକୁ ଦରକାର ଅଧିକା ପାୱାର ଦରକାର, ଅଧିକା ଲୋକ ଦରକାର, ସେତେବେଳେ ତୁମେ କେମିତି ରୁଲ୍ ରେଗୁଲେସନ୍ କରିବ ଯେ ନାଇଁ, ତାଙ୍କର ଏମିସନ୍, ତାଙ୍କ ସ୍ମଗ୍ ଟେଷ୍ଟରେ ସେମାନେ ପାସ୍ କରୁନାହାନ୍ତି ବୋଲିକି? ତ ମୁଁ ତ ମାନେ ଗୋଟେ ଜିନିଷ ଭାବେ ଯେ ମାନେ ଭୋକ ବେଳେ ଆମ୍ବିଳା ଆମ୍ବ ସୁଆଦ, ମାନେ ଯାହା ମିଳିବ ଖାଇବା କଥା। ମାନେ ତୁମକୁ ଯେତେବେଳେ ସାହାଯ୍ୟ ମିଳୁଛି, ତୁମେ ତାକୁ କେମିତି ମନା କରୁଛ? କିନ୍ତୁ ସେ ଜିନିଷର ସେମାନେ ପୁଣି ଥରେ ଅଫିସିଆଲ ତାଙ୍କର ଆସିଲା ଯେ ସେମାନେ ଆନାଉନ୍ସ କଲେ, ନାଇଁ ନାଇଁ, ସେଇଟା ତାର ରିଜନ୍ ନୁହଁ, ଆମେ ତାଙ୍କୁ ଅଟକେଇକି ରଖିଥିଲୁ କାରଣ ତାଙ୍କର ଟେଷ୍ଟ ହେଉଥିଲା, ଭେହିକିଲ୍ ଟେଷ୍ଟ କରୁଥିଲେ ଯେ ସେମାନେ ଠିକ୍ କଣ୍ଡିସନରେ ଅଛନ୍ତି କି ନାହିଁ ଯାଇକିନା ଫାଇଟ୍ କରିବା ପାଇଁ, କାହିଁକିନା ଏତେ ଦୂରରୁ ସେମାନେ ଡ୍ରାଇଭ୍ କରିକି ଆସିଛନ୍ତି। ତ ସେଇଟା ଗୋଟେ ଜିନିଷ ଗଲା। ଆଉ ତାପରେ ସେଠୁ ଆଉ ଗୋଟେ ଜିନିଷ ଅଛି ଏଠି, କ'ଣ କହିଲେ, ମୁଁ ଗୋଟେ ଜିନିଷ ମୋତେ ବି ସେଇଟା ଟିକେ ଇଏ ଲାଗିଲା ଯେ ଏଠି ଆମେ ହୋମ୍ ଇନ୍ସୁରାନ୍ସ ସମସ୍ତେ କରୁ। ମାନେ ରେଣ୍ଟ ଘରେ ଆପଣ ମଧ୍ୟ ରହିବେ, ଯଦି ଭଡ଼ା ନେଇକି ରହିବେ, ତାହେଲେ ମଧ୍ୟ ଆପଣଙ୍କୁ ଇନ୍ସୁରାନ୍ସ କରିବାକୁ ପଡ଼ିବ ଘର ପାଇଁ।
ତ ସେଠି ଏଲ୍ଏର ସବୁ ଇନ୍ସୁରାନ୍ସ କମ୍ପାନୀ ମାନେ ଡ୍ରପ୍ କରିଦେଇଥିଲେ ତାଙ୍କ ମାନେ ହୋମ୍ ଓନର୍ସକୁ ସବୁ। 3 ମାସ ପୂର୍ବରୁ ଏଇ କାମଟା ହେଇଛି। ମାନେ ଭାବନ୍ତୁ, ମାନେ ବର୍ଷ ବର୍ଷ ଧରିକି ଆପଣ ପଇସା ଦେଇ ଆସିଥିବେ, ଅକ୍ଟୋବର ନଭେମ୍ବର ମାସରେ ସେମାନେ କହିବେ ଯେ ନାଇଁ, ଏଇଟା ଆଉ ରିନ୍ୟୁଆଲ୍ ହେବନି। ମାନେ ବର୍ଷକୁ ବର୍ଷ ରିନ୍ୟୁଆଲ୍ ହୁଏ ନା, ମାନେ କି ଯାହା ଗୋଟେ ଅସୁବିଧା ହେଲା କି ନ୍ୟାଚୁରାଲ୍ କାଲାମିଟି ହେଲା କି ତୁମର ଘରେ କ'ଣ ଅସୁବିଧା ହେଲା, ତାହେଲେ ଇନ୍ସୁରାନ୍ସ କମ୍ପାନୀ ତାକୁ କଭର୍ କରିବ। ତ ତୁମେ ପ୍ରତିବର୍ଷ ତା ପାଇଁ ପଇସା ବାନ୍ଧିବା, ନର୍ମାଲ୍ ଇନ୍ସୁରାନ୍ସ ଯେମିତି ଆମେ କରେ, ଗାଡ଼ି ଇନ୍ସୁରାନ୍ସ ଆମେ କରୁଛେ, ଘର ଇନ୍ସୁରାନ୍ସ କରିବା, ଏଠି ସେମିତି ମାନେ ମେନଲି ସମସ୍ତେ କରନ୍ତି ଏଠି। ତ ସେଇଟାକୁ ସମସ୍ତ ମାନେ ବାକି ଲୋକମାନଙ୍କର ଯେଉଁଟା 4,500 ଥିଲା, ଯେଉଁଟା ଇନ୍ସୁରାନ୍ସର ଲିମିଟ୍, ମାନେ ସରି, ଲିମିଟ୍ କହୁଛି, ଇନ୍ସୁରାନ୍ସର ଯେଉଁ ରେଟ୍ ଯେଉଁଟା ପଡ଼ିବ 4,500, ସେଇଟା ସେମାନେ 18,000 କରିଦେଲେ। 18,000 ମାନେ ଆପଣ ଭାବିପାରୁଛନ୍ତି, $18,000, ମାନେ $4,500ରୁ $18,000 ସେମାନେ କରିଦେଲେ। ହଠାତ୍ କିନା ଏମିତି ବଢ଼େଇଲାରୁ ବହୁତ ଲୋକ ଡ୍ରପ୍ କରିଦେଲେ, ନାଇଁ ଆଉ ଇନ୍ସୁରାନ୍ସ ଦରକାର ନାହିଁ, କାରଣ ମାନେ ସମସ୍ତେ ଦେଇପାରିବେନି 18,000, ରାଇଟ୍? ତ ସେଇଟା ସେମାନେ କଲେ। କିନ୍ତୁ ଦେଖନ୍ତୁ, ଏତିକି ମାନେ ସେଇଟା କରିସାରିଲା ପରେ ଅକ୍ଟୋବର ମାସରେ ଏଇଟା ହେଇଛି, ମାନେ ଇନ୍ସୁରାନ୍ସଟା ବନ୍ଦ ହେଇଯାଇଛି ସେମାନଙ୍କର। ତାପରେ ଏଠି ଜାନୁଆରୀ ମାସରେ ଷ୍ଟାର୍ଟ ହେଇଗଲା, ମାନେ ଆପଣଙ୍କର କଭରେଜ ସରିଲା ପରେ ପରେ ହିଁ ନିଆଁ ଲାଗିଗଲା। ମାନେ ଏଇଟା ତ ମାନେ ବିଶ୍ୱାସ କରି ହେଉନି ନା। ବହୁତ ନ୍ୟୁଜ୍ ପେପରରେ ମଧ୍ୟ ଏଇଟା ଦେଖେଇଲେ। ତ ଇନ୍ସୁରାନ୍ସ କମ୍ପାନୀ ମାନେ ଏଇଟା କହୁଛନ୍ତି ଯେ ନାଇଁ, ସେ ରିଜନ୍ଟା ହିଁ ଫାୟାର ରିଜନ୍, ସେଠି ନିଆଁ ଲାଗି, ମାନେ ଏତେ ଡ୍ରାଏ ରିଜନ୍, ଏତେ ଶୁଖିଲା, ସେଥିପାଇଁ ନିଆଁ ଲାଗିପାରିବ, ଏତେ ଡ୍ରାଉଟ୍ ପଡ଼ୁଛି ସେଠି, ସେଥିପାଇଁ ଆମେ ଆଉ କଭର୍ କରିପାରିବୁନି। ତା ମାନେ ଇନ୍ସୁରାନ୍ସ କମ୍ପାନୀ ମାନେ ଆମେ ଜାଣିଛେ ଯେ ପ୍ରଫିଟ୍ କରିବା ପାଇଁ ଅଛନ୍ତି କି ଆମର ଯେଉଁ ପଇସା, ଏଇ ଯେଉଁ ଲାଇଫ୍ ଇନ୍ସୁରାନ୍ସ ବି ଦେଖନ୍ତୁ, ଆମେ ପଇସା ଦେଇ ଚାଲିଥିବେ, ଦେଇ ଚାଲିଥିବେ, ବର୍ଷ ଜୀବନ ଯାକ ପଇସା ଦେବେ, ମାନେ ଆପଣଙ୍କର ମୃତ୍ୟୁ ପରେ ସେମାନେ ତାପରେ ଦୁନିଆ ପ୍ରକାର ଚଲେଇବେ ଯେ ଏମିତି ଏଇଠି ହେଇଛି କି ନାହିଁ, ଆପଣଙ୍କୁ ସବୁ ପ୍ରୁଫ୍ ଦେଖିବାକୁ ପଡ଼ିବ ଯେ ନ୍ୟାଚୁରାଲ୍ ଡେଥ୍ ହେଇଛି, ଇଏ ସିଏ ସବୁ ପ୍ରକାର ଦେଖିବାକୁ ପଡ଼ିବ। ତ ଏଇସବୁ ଜିନିଷ ପାଇଁ ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ନେଇ ଚାଲିଥିବେ, ଯେତେବେଳେ ମାନେ ଠିକ୍ ଟାଇମ୍ଟା ଆସିବ ସେତେବେଳକୁ ସେମାନେ ଛୁ। ତ ଏଥିପାଇଁ ଲୋକମାନେ ବି କହୁଛନ୍ତି ଏ ପଲିଟିକ୍ସ, ମାନେ ବିଭିନ୍ନ ପ୍ରକାର ଲୋକ, ଇଏ ତା ଉପରେ ସିଏ ତା ଉପରେ, ମାନେ ଆମ ଦେଶରେ ବି ଯେମିତି ହୁଏ। ମୁଁ ଭାବିଥିଲି ଯେ ଡେଭଲପ୍ଡ କଣ୍ଟ୍ରି ଟିକେ ବେଟର୍ ଥିବ ବୋଧେ, କିନ୍ତୁ ଏଠି ମଧ୍ୟ ସେଇଆ, ମାନେ ପଲିଟିସାଇଜ୍ ସବୁ ଜିନିଷଟାକୁ କରିକି। ସବୁ ଦେଶରେ ଅବଶ୍ୟ ଅଛି, କିଛି ନା କିଛି ଟିକେ ଟିକେ ତ ରହିବ, politics is always dirty, ମାନେ କିନ୍ତୁ ଏଠି ମଧ୍ୟ ଏଇଟା ଏତେ ପରିମାଣରେ ମାନେ ଡାଇରେକ୍ଟ ଷ୍ଟେଟମେଣ୍ଟ ସବୁ ଆସୁଛି। ଟ୍ରମ୍ପ କହୁଛନ୍ତି ଯେ, ନ୍ୟୁଲି ଇଲେକ୍ଟେଡ଼ କହୁଛନ୍ତି ଯେ ଗ୍ୟାଭିନ୍ ନ୍ୟୁଜମ୍ ହିଁ ରେଜିଗ୍ନେସନ୍ ଦେବା କଥା। ଲୋକମାନେ ବି କହୁଛନ୍ତି ଗଭର୍ଣ୍ଣର ଅଫ୍ କ୍ୟାଲିଫୋର୍ନିଆ ସିଏ ରେଜିଗ୍ନେସନ୍ ଦେବା କଥା, ସିଏ ଠିକ୍ ସେ ପ୍ରମ୍ପଟଲି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସିଏ ବସି ଖାଲି ନ୍ୟୁଜ୍ କନଫରେନ୍ସ ଆଟେଣ୍ଡ କରୁଛନ୍ତି, ଇଏ କରୁଛନ୍ତି। ତ ଏମିତି ସବୁ ଚାଲିଛି। କିନ୍ତୁ ଲୋକମାନେ ଯେଉଁମାନେ ନର୍ମାଲ ଲୋକ, ସେମାନେ ହଇରାଣ ହେଇଯାଉଛନ୍ତି ନା। ସେମାନେ ପୁରା ମାନେ ଭାବନ୍ତୁ, ଘଣ୍ଟେ ଭିତରେ ଘର ସବୁ ଖାଲି କରିକି ସାଙ୍ଗେ ସାଙ୍ଗେ ଯିବେ ଆଉ ଇଭାକୁଏଟ୍ କରିବା ପାଇଁ ସେମାନଙ୍କୁ ଆସିଗଲା। ତାପରେ ନିଆଁଟା ନା, ଯାହାହେଲେ ମଧ୍ୟ ସେ ଆପଣ କାଠ ଘର, ତ ଫଟାଫଟ ନିଆଁ ଲାଗିକି ଜଳିଲା। ତ ଯାହା ମାନେ ବହୁତ ଡେଭେଷ୍ଟେସନ୍ ହେଇଛି, ମାନେ ବହୁତ ଖରାପ ଅବସ୍ଥା। ଲୋକ ସବୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ପୁଣି ଥରେ ସେଟାକୁ ସେଠି ପୁଣି ଘର ତିଆରି କରିବେ କି ନାହିଁ, କାରଣ ୱେଦରଟା ଆଉ ଚେଞ୍ଜ ହେବ ନା, ସେମିତି ସେଇ ରିଜନ୍ଟା ସେମିତି ହିଁ ରହିବ। ତ ଏତେ ବଡ଼ ସହର ଗୋଟେ ସାଙ୍ଗେ ସାଙ୍ଗେ ମାନେ ଘରଟେ ତିଆରି କରିବା ପାଇଁ ଭାବନ୍ତୁ କେତେ ଦିନ ଲାଗେ, କିନ୍ତୁ ଜଳିବା ପାଇଁ ମାତ୍ର ଏମିତି 2 ମିନିଟ୍। କେମିତି କ'ଣ କରିକି ହ୍ୟାଣ୍ଡେଲ୍ କରିବେ ଏ ସିଚୁଏସନ୍ଟାକୁ ଜଣା ନାହିଁ। କିନ୍ତୁ ଯେତିକି କ୍ଷୟକ୍ଷତି ହେଇଛି, $250 billion କ୍ଷୟକ୍ଷତି ହେଇସାରିଲାଣି ଅଲରେଡ଼ି। ତ ଦେଖାଯାଉ କେମିତି କ'ଣ ହେବ। ଆପଣମାନେ, ଆମେ ମାନେ ସମସ୍ତେ ପ୍ରାର୍ଥନା କରିବା, ଆପଣ ମଧ୍ୟ ପ୍ରେ କରନ୍ତୁ କେମିତି ଏ ସିଚୁଏସନ୍ଟାରୁ ବିଚରା ମାନେ ଲୋକ ଗୁଡ଼ାକ ଏତେ ମାନେ ନୂଆ ବର୍ଷରେ ଭାବନ୍ତୁ ସାଙ୍ଗେ ସାଙ୍ଗେ ଏମିତି ସିଚୁଏସନ୍ରେ ଯାଉଛନ୍ତି ସେମାନେ, ଯେମିତି ଭଲରେ ଭଲରେ ମାନେ ସେଠୁ ବାହାରି ଆସନ୍ତୁ, ଥଇଥାନ ହେଇଯାଉ ସେମାନଙ୍କର। ଆଉ ଆପଣମାନଙ୍କୁ ଏଇ ଅପଡ଼େଟ୍ଟା ଦେବି ବୋଲିକା ମୁଁ ଭାବିଥିଲି, ବହୁତ ହେଲାଣି, 2-3 ଦିନ ହେଲାଣି ଭାବୁଛି, ବଟ୍ ମାନେ କରିପାରୁନି, ଇଏଟା ଭିଡ଼ିଓଟା ସୁଟିଂ ହିଁ କରିପାରୁନି। ମୁଁ ଭାବୁଥିଲି ମାନେ ହଁ, ମାନେ କହିବି ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ଆଉ କ'ଣ ମେସେଜ୍ର ରିପ୍ଲାଏ ଦେବି ବୋଲିକି। କିନ୍ତୁ ଆମେମାନେ ଠିକ୍ଠାକ୍ ଅଛୁ, କିନ୍ତୁ ସିଚୁଏସନ୍ ଏଠି ବହୁତ ଖରାପ, ଏମିତି ପରିସ୍ଥିତିଟା ବହୁତ ଖରାପ ହେଇ ଚାଲିଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାରୁ କିଛି ଅପଡ଼େଟ୍ ପାଇଥିବେ। ଆଉ ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।